Welcome to my channel Nehru Academy. ତେବେ ପିଲାମାନେ, ଆଜି ଭାରତବର୍ଷର 29ଟି ରାଜ୍ୟ କିପରି ଭାବରେ ତମମାନଙ୍କୁ ସହଜରେ ମନେ ରହିବ, ସେ ବିଷୟବସ୍ତୁକୁ ମୁଁ ତମମାନଙ୍କ ସମ୍ବନ୍ଧରେ ଆଲୋଚନା କରିବି। ତେବେ ପିଲାମାନେ ଦେଖ, ଭାରତର 29ଟି ରାଜ୍ୟ କିପରି ଭାବରେ ତମର ମନେ ରହୁନାହିଁ, ସୁନ୍ଦର ଭାବରେ ସର୍ଟ ଟ୍ରିକ୍ ମାଧ୍ୟମରେ କିପରି ଭାବରେ ମନେ ରଖିବ। ତେବେ ଦେଖ ପିଲାମାନେ, କ'ଣ ହେଇଛି ନା ଗପ ମାଧ୍ୟମରେ ଭାରତର 29ଟି ରାଜ୍ୟକୁ ଆମେ ମନେ ରଖିବା। କ'ଣ ହେଇଛି ନା ଗୋଟେ ଗାଁରେ ଦୁଇଟା ପିଲା ପାଠ ପଢ଼ୁଥିଲେ। ଯେତେବେଳେ ଦୁଇଟା ପିଲା ପାଠ ପଢ଼ୁଥିଲେ ନା କ'ଣ ହେଉଛି ଦେଖ ନା, ଦୁଇଟା ପିଲା ପାଠ ପଢ଼ୁଥିଲେ ନା ଗୋଟେ ପିଲାର ପାଠ ମନେ ରହୁନାହିଁ, ଦୁଇ ଜଣଙ୍କର ସାରା ପାଠ ମନେ ରହୁ ନାହିଁ। ହଠାତ୍ ଦିନେ ବାହାରିଛି ସେ ଯୋଉ ଗୋଟେ ପିଲା, ତା ବାପା ତା ଜଣେ ପିଲାକୁ ନେଇକି ବାହାରିଛି। ସେ ଯାଉଛି କୋଉଠି ନା ହସ୍ପିଟାଲକୁ ନେଇକି ଯିବ। ପ୍ରଥମେ ଯୋଉ ହସ୍ପିଟାଲ ପାଖକୁ ଗଲା, ଡାକ୍ତର ପାଖକୁ ଗଲା, ଡାକ୍ତର ବାବୁଙ୍କ ପାଖକୁ ପହଞ୍ଚିଲା। ଡାକ୍ତର ବାବୁ କହିଲା ଯେ, ଡାକ୍ତର ପଚାରିଲେ, ତମେ ୟାକୁ କାହିଁକି ନେଇକି ଆସିଛ ମୋ ପାଖକୁ? ନା ଡାକ୍ତର କହିଲେ ନା ମୁଁ ପିଲାକୁ ନେଇକି ଆସିଛି ଏଇଥିପାଇଁ ନା ଯେ ମୋର ପିଲାର 29ଟି ରାଜ୍ୟର ନାମ ମନେ ରହୁ ନାହିଁ, ସେଥିପାଇଁ ସେ 29ଟି ରାଜ୍ୟ କିପରି ମନେ ରହିବ ସେଥିପାଇଁ ତମେ କିଛି ମେଡ଼ିସିନ ଦିଅ। ସେଥିପାଇଁ ସେ କ'ଣ ଦେଲେ ନା ପିଲାକୁ ମେଡ଼ିସିନ ଦେଲେ, ଗୋଟେ ଭିଟାମିନ୍ ଦେଲେ। ଭିଟାମିନ୍ର ନାମ ହେଉଛି ଛୁଆ କ'ଣ ଦେଖ, ବ୍ରୋନ୍ସି। ଭିଟାମିନ୍ର ନାମ କ'ଣ ହେଉଛି ନା ବ୍ରୋନ୍ସି। ଭିଟାମିନ୍ର ନାମ ବ୍ରୋନ୍ସି। ତାପରେ କ'ଣ ହେଲା ନା ବ୍ରୋନ୍ସି ଭିଟାମିନ୍ ଡାକ୍ତର ଲେଖିଦେଲେ 3T 5M, ଅର୍ଥାତ୍ 3T ମାନେ ତିନି ସମୟ, ଟିରୁ ଟାଇମ୍, ତିନି ବେଳ 5 ml କରି ପିଇବ। 3T 5M, 5 ml କରି ତିନି ଟାଇମ୍ ପିଇବ। ତାପରେ ଯୋଉ ପିଲାଟି ଡକ୍ଟର ପାଖକୁ ଯାଇଥିଲା, ଆଉ ଜଣେ ପିଲା କ'ଣ କାହା ପାଖକୁ ନା ଆଉ ଜଣେ ପିଲା ବାବା ପାଖକୁ, ସାଧୁ ପାଖକୁ ଯାଇଥିଲେ। ସେ ସାଧୁର ନାମ ହେଉଛି କ'ଣ ଥିଲା ନା HK, HK ବାବା, HK ବାବା। HK ମାନେ ହେଉଛି କ'ଣ ନା ହରେ କୃଷ୍ଣ ବାବା, ହରେ କୃଷ୍ଣ, HK ବାବା। ସେ ପୁଣି ଯାଇକି ତା ବାପା କହିଲେ ଯେ ପିଲାଙ୍କର ପାଠ ହଉନାହିଁ, ମନେ ରହୁନାହିଁ, 29ଟା ରାଜ୍ୟ ମନେ ରହୁନି, କ'ଣ କରାଯିବ? ନା 29ଟା ରାଜ୍ୟକୁ ମନେ ରଖିବା ପାଇଁ ହରେ କୃଷ୍ଣ ବାବା କହିଲେ, ପିଲାମାନେ, ତମ ବିଦ୍ୟାଳୟରେ କ'ଣ ପୂଜା ହୁଏ ନା GS ପୂଜା କରିବ, GS। ତେବେ ପିଲାମାନେ, GS ମାନେ କ'ଣ ରେ? GS ପୂଜା ମାନେ କ'ଣ? GS ପୂଜା ମାନେ ଗଣେଶ ପୂଜା। କ'ଣ ହଉଛି ନା ଗଣେଶ ପୂଜା, GS ପୂଜା କରିବ। ସେ ବି କେମିତି କରିବ ନା ସେ ବି 3T 5M, ତିନି ସମୟ ଗଣେଶଙ୍କୁ ପାଞ୍ଚ ଥର କରିକି ଡାକିବ। ହେଲା, ତିନି ସମୟ ଗଣେଶଙ୍କୁ କେତେଥର ଡାକିବ ନା ପାଞ୍ଚ ଥର କରିକି ଡାକିବ, ଥ୍ରୀ ଟାଇମ୍ ଡାକିବ, କିନ୍ତୁ ପାଞ୍ଚ ଥର କରିକି ଡାକିବ। ତେବେ ବର୍ତ୍ତମାନ କ'ଣ ହେଲା ନା ଇଏ ବର୍ତ୍ତମାନ ଘରକୁ ଚାଲି ଆସିଲେ। ତେବେ ଦେଖ ପିଲାମାନେ, ଆମେ ଏଇ ଏତିକ ଏଇ ଗପରୁ ଆମେ 29ଟା ରାଜ୍ୟର ନାମ କେମିତି ଜାଣିବା? ଦେଖ, ତାହେଲେ ଆମେ କ'ଣ ଜାଣିଲେ ନା ବ୍ରୋନ୍ ସି। ଦେଖ, ବିରୁ ଗୋଟେ ରାଜ୍ୟର ନାମ ହେଇପାରିବ କି ନାହିଁ? ବିରୁ ଗୋଟେ ରାଜ୍ୟ ନାମ ହେଇପାରିବ ବିହାର। ବିରୁ ହେଇପାରିବ କ'ଣ? ବିହାର। ଆର୍ ରୁ ହେଇପାରିବ ରାଜସ୍ଥାନ। ଆର୍ ରୁ ହେଇପାରିବ ରାଜସ୍ଥାନ। ଓ ରୁ ହେଇପାରିବ କ'ଣ? ଓଡ଼ିଶା। ଏନ୍ ରୁ ହେଇପାରିବ ନାଗାଲାଣ୍ଡ। ଏନ୍ ରୁ ହେଇପାରିବ ନାଗାଲାଣ୍ଡ। ସି ରୁ ହେଇପାରିବ, ସି ରୁ କ'ଣ ହେଇପାରିବ? ସି ରୁ ହେଇପାରିବ କ'ଣ? ସି ରୁ ଛତିଶଗଡ଼ ହେଇପାରିବ, ଛତିଶଗଡ଼। ସି ରୁ ହେଇପାରିବ ଛତିଶଗଡ଼। ସେପରି ଭାବରେ ଦେଖ ପିଲାମାନେ, ଥ୍ରୀ ଟାଇମ୍। ତାପରେ ଏଚ୍ ଅଛି, କେ ଅଛି, HK, HK। H ରୁ କ'ଣ ହେଇପାରିବ? ହରିୟାଣା ବା ହିମାଚଳ ପ୍ରଦେଶ। କେ ରୁ ହେଇପାରିବ କେରଳ ବା କର୍ଣ୍ଣାଟକ। ସେପରି ସେମିତି ଜି ରୁ ହେଇପାରିବ ଗୁଜରାଟ। ସେହିପରି ଏସ୍ ରୁ ହେଇପାରିବ କ'ଣ ହେଇପାରିବ? ଏସ୍ ରୁ କୋଉ ରାଜ୍ୟ ହେଇପାରିବ? ଏସ୍ ରୁ କ'ଣ ହେଇପାରିବ? ଏସ୍ ରୁ ସିକିମ ହେଇପାରିବ। ଏସ୍ ରୁ ହେଇପାରିବ ସିକିମ। ସେହିପରି ଭାବରେ କ'ଣ କୁହାଗଲା ନା ସେ 3 time 5 ml, ଥ୍ରୀରୁ ତିନୋଟି ରାଜ୍ୟ ହବ, ଫାଇଭରୁ ପାଞ୍ଚଟି ରାଜ୍ୟ ହବ। ଟି ରୁ ରାଜ୍ୟ ହବ ତେଲେଙ୍ଗାନା, ଏମ୍ ରୁ ହବ ମଧ୍ୟପ୍ରଦେଶ। ତାପରେ ବି ଟି ରୁ ବି ରହିଛି ପାଞ୍ଚଟି ରାଜ୍ୟ, ଆଉ ପାଞ୍ଚରୁ ପାଞ୍ଚଟା ରାଜ୍ୟ ନାମ ହବ, ଥ୍ରୀରୁ ତିନିଟା ରାଜ୍ୟର ନାମ ହବ। ତେଣୁ ଏମିତି କରିକି ପିଲାମାନେ ଦେଖିବ, ସର୍ବମୋଟ 29ଟା ରାଜ୍ୟର ନାମ ହେବ। ତେବେ ଆମେ ଗପ ମାଧ୍ୟମରେ 29ଟା ରାଜ୍ୟର ନାମ ମନେ ରଖିବା। ତେବେ ଡାକ୍ତର ପାଖକୁ ଗଲୁ, ଡାକ୍ତର ଦେଲେ ବ୍ରନ୍ସି ମେଡିସିନ। ବ୍ରନ୍ସି ମେଡିସିନ ଖାଇଲା ପରେ ବି ରୁ କୋଉ ରାଜ୍ୟ, ଆର୍ ରୁ କୋଉ ରାଜ୍ୟ, ଓ ରୁ କୋଉ ରାଜ୍ୟ, ଏନ୍ ରୁ କୋଉ ରାଜ୍ୟ, ସି ରୁ କୋଉ ରାଜ୍ୟ। ତାପରେ HK ବାବା ମାନେ ହରେ କୃଷ୍ଣ ବାବା, ହରେ କୃଷ୍ଣ ବାବାଙ୍କ ପାଖକୁ ଗଲୁ, ତାଙ୍କ ନାମ ପୁରା ଲେଖିଦବ ହରେ କୃଷ୍ଣ। ଏଚ୍ ରୁ ଗୋଟେ ରାଜ୍ୟ ହବ, ଏ ରୁ ଗୋଟେ ରାଜ୍ୟ ହବ, ଆର୍ ରୁ ଗୋଟେ ରାଜ୍ୟ ହବ, ପୁଣି ଏରୁ ଗୋଟେ ରାଜ୍ୟ ହବ, କେରୁ ଗୋଟେ ରାଜ୍ୟ ହବ, ସବୁରୁ ଗୋଟେ ଗୋଟେ ରାଜ୍ୟ ଆସିବ। ଏମିତି କ'ଣ ହବ ନା ବାବାଙ୍କର ଜିଏସ୍ ପୂଜା ଏବଂ ଡାକ୍ତରଙ୍କର ବ୍ରୋନ୍ସି ଭିଟାମିନ୍, ପ୍ରତ୍ୟେକ ବର୍ଣ୍ଣରୁ ଲେଟରରୁ ଗୋଟେ ଗୋଟେ ରାଜ୍ୟର ନାମ ମନେ ରଖିବ। ତେବେ ପିଲାମାନେ ଦେଖ, ସୁନ୍ଦର ଭାବରେ ସର୍ଟ ଟ୍ରିକ୍ରେ ମନେ ରହିଲା କି ନାହିଁ 29ଟା ରାଜ୍ୟର ନାମ? ତେବେ ପିଲାମାନେ, ଏହିପରି ଭାବରେ ସର୍ଟ ଟ୍ରିକ୍ ମାଧ୍ୟମରେ ମୁଁ ତମକୁ ନେକ୍ସଟ କ୍ଲାସରେ କ'ଣ କରିବି ନା ସାତଟି କେନ୍ଦ୍ରଶାସିତ ଅଞ୍ଚଳର ନାମ, ଏହାର ରାଜଧାନୀ କିପରି ଭାବରେ ମନେ ରଖିବ, ତାକୁ ମଧ୍ୟ ମୁଁ ଡିସ୍କସନ୍ କରିବି, ଆଲୋଚନା କରିବି। ଯଦି କୌଣସି ତମର ଡାଉଟ୍ ଥାଏ, ତେବେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଡେସ୍କ୍ରିପସନ୍ ମାଧ୍ୟମରେ ଥିବା ଲିଙ୍କକୁ ଯାଅ ଏବଂ ସେଠି କ'ଣ କରିବ ନା ଭିଡ଼ିଓକୁ ପୁରା ଦେଖିବା ପାଇଁ ଚେଷ୍ଟା କର। ଏବଂ ସମସ୍ତ କମ୍ପିଟିଭ୍ ଏକ୍ଜାମର ପିଲାମାନେ ଏହାକୁ କିପରି ଭାବରେ ସର୍ଟରେ ମନେ ରଖିବ, ଏହାର ପ୍ରତ୍ୟେକ ରାଜ୍ୟର, ଯେପରି ଭାବରେ ପିଲାମାନେ ଦେଖ ଚେନ୍ନାଇ, ହଁ, ସେପରି କ'ଣ ଅଛି ନା ଚେନ୍ନାଇ। ଚେନ୍ନାଇ କୋଉ ରାଜ୍ୟର ରାଜଧାନୀ? ଚେନ୍ନାଇ କୋଉ ରାଜ୍ୟର ରାଜଧାନୀ ହେଇପାରିବ? ଚେନ୍ନାଇ କୋଉ ରାଜ୍ୟର ରାଜଧାନୀ ହେଇପାରିବ? ହଁ, ତାମିଲନାଡୁର ରାଜଧାନୀ ଚେନ୍ନାଇ ହେଇପାରିବ। ତାମିଲନାଡୁର ରାଜଧାନୀ ଚେନ୍ନାଇ। ତେବେ ଦେଖ ପିଲାମାନେ, ତାମିଲନାଡୁର ଲୋକମାନେ କ'ଣ ପିନ୍ଧନ୍ତି ରେ? ତାମିଲନାଡୁ ଲୋକମାନେ କ'ଣ ପିନ୍ଧନ୍ତି? ଧୋତି ପିନ୍ଧନ୍ତି। କ'ଣ ପିନ୍ଧନ୍ତି? ଧୋତି ପିନ୍ଧନ୍ତି। ଧୋତିରେ ଚେନ୍ ଥାଏ କି? ଧୋତିରେ ଚେନ୍ ଥାଏ କି? ସେମିତି ଲେଖିବ, ଚେନ୍ ନାଇଁ, ଚେନ୍ ନାଇଁ। ବୁଝିଗଲେ କି ନାଇଁ? ଧୋତିରେ ଚେନ୍ ନାହିଁ, ଚେନ୍ ନାହିଁ। ତେଣୁ ସର୍ଟ ଟ୍ରିକ୍ କେମିତି ମନେ ରଖିବ ଦେଖ। ମୁଁ ସେମିତି ନେକ୍ସଟ କ୍ଲାସରେ ତମକୁ ଏଇଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ପ୍ରସ୍ତୁତ ଥାଅ ଏବଂ ଏହାକୁ ମନେ ରଖିବା ପାଇଁ ମଧ୍ୟ ପ୍ରସ୍ତୁତ ଥାଅ। ତେଣୁ ଆହୁରି ବହୁତ ସୁନ୍ଦର ରହିଛି କମ୍ପିଟିଭ ପିଲା ଏକ୍ଜାମ, ଯୋଉ ତମମାନଙ୍କର ଆସନ୍ତା ଯେତିକ କ୍ୟାରିୟର ରହିଛି, ଏକ୍ଜାମ ଆସୁଛି ନା, ତେବେ କୌଣସି ପରୀକ୍ଷାରେ ତମର ଅସୁବିଧା ହେବନି। ଏଇଭଳି ଭାବରେ ସୁନ୍ଦର ଭାବରେ ତମେ ମନେ ରଖିପାରିବ। ତେବେ ଏଭଳି ଆଗକୁ ଭିଡ଼ିଓ ଦେଖିବା ପାଇଁ ପ୍ରସ୍ତୁତ ଥାଅ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କର। ନମସ୍କାର, ଜୟ ହିନ୍ଦ। Welcome to my channel Nehru Academy. ତେବେ ପିଲାମାନେ, ଆଜି ଭାରତବର୍ଷର 29ଟି ରାଜ୍ୟ କିପରି ଭାବରେ ତମମାନଙ୍କୁ ସହଜରେ ମନେ ରହିବ, ସେ ବିଷୟବସ୍ତୁକୁ ମୁଁ ତମମାନଙ୍କ ସମ୍ବନ୍ଧରେ ଆଲୋଚନା କରିବି। ତେବେ ପିଲାମାନେ ଦେଖ, ଭାରତର 29ଟି ରାଜ୍ୟ କିପରି ଭାବରେ ତମର ମନେ ରହୁନାହିଁ, ସୁନ୍ଦର ଭାବରେ ସର୍ଟ ଟ୍ରିକ୍ ମାଧ୍ୟମରେ କିପରି ଭାବରେ ମନେ ରଖିବ। ତେବେ ଦେଖ ପିଲାମାନେ, କ'ଣ ହେଇଛି ନା ଗପ ମାଧ୍ୟମରେ ଭାରତର 29ଟି ରାଜ୍ୟକୁ ଆମେ ମନେ ରଖିବା। କ'ଣ ହେଇଛି ନା ଗୋଟେ ଗାଁରେ ଦୁଇଟା ପିଲା ପାଠ ପଢୁଥିଲେ। ଯେତେବେଳେ ଦୁଇଟା ପିଲା ପାଠ ପଢୁଥିଲେ ନା କ'ଣ ହେଉଛି ଦେଖ ନା ଦୁଇଟା ପିଲା ପାଠ ପଢୁଥିଲେ ନା ଗୋଟେ ପିଲାର ପାଠ ମନେ ରହୁନାହିଁ, ଦୁଇ ଜଣଙ୍କର ସାରା ପାଠ ମନେ ରହୁ ନାହିଁ। ହଠାତ୍ ଦିନେ ବାହାରିଛି ସେ ଯୋଉ ଗୋଟେ ପିଲା ତା ବାପା ତା ଜଣେ ପିଲାକୁ ନେଇକି ବାହାରିଛି। ସେ ଯାଉଛି କୋଉଠି ନା ହସ୍ପିଟାଲକୁ ନେଇକି ଯିବ। ପ୍ରଥମେ ଯୋଉ ହସ୍ପିଟାଲ ପାଖକୁ ଗଲା, ଡାକ୍ତର ପାଖକୁ ଗଲା, ଡାକ୍ତର ବାବୁଙ୍କ ପାଖକୁ ପହଞ୍ଚିଲା। ଡାକ୍ତର ବାବୁ କହିଲା ଯେ, ଡାକ୍ତର ପଚାରିଲେ, ତମେ ୟାକୁ କାହିଁକି ନେଇକି ଆସିଛ ମୋ ପାଖକୁ? ନା ଡାକ୍ତର କହିଲେ ନା ମୁଁ ପିଲାକୁ ନେଇକି ଆସିଛି ଏଇଥିପାଇଁ ନା ଯେ ମୋର ପିଲାର 29ଟି ରାଜ୍ୟର ନାମ ମନେ ରହୁ ନାହିଁ, ସେଥିପାଇଁ ସେ 29ଟି ରାଜ୍ୟ କିପରି ମନେ ରହିବ ସେଥିପାଇଁ ତମେ କିଛି ମେଡିସିନ ଦିଅ। ସେଥିପାଇଁ ସେ କ'ଣ ଦେଲେ ନା ପିଲାକୁ ମେଡିସିନ ଦେଲେ, ଗୋଟେ ଭିଟାମିନ୍ ଦେଲେ। ଭିଟାମିନ୍ର ନାମ ହେଉଛି ଛୁଆ କ'ଣ ଦେଖ, ବ୍ରୋନ୍ସି। ଭିଟାମିନ୍ର ନାମ କ'ଣ ହେଉଛି ନା ବ୍ରୋନ୍ସି। ଭିଟାମିନ୍ର ନାମ ବ୍ରୋନ୍ସି। ତାପରେ କ'ଣ ହେଲା ନା ବ୍ରୋନ୍ସି ଭିଟାମିନ୍ ଡାକ୍ତର ଲେଖିଦେଲେ 3T5M, ଅର୍ଥାତ୍ 3T ମାନେ ତିନି ସମୟ, ଟିରୁ ଟାଇମ୍, ତିନି ବେଳ 5 ml କରି ପିଇବ। 3T5M, 5 ml କରି ତିନି ଟାଇମ୍ ପିଇବ। ତାପରେ ଯୋଉ ପିଲାଟି ଡକ୍ଟର ପାଖକୁ ଯାଇଥିଲା, ଆଉ ଜଣେ ପିଲା କ'ଣ କାହା ପାଖକୁ ନା ଆଉ ଜଣେ ପିଲା ବାବା ପାଖକୁ, ସାଧୁ ପାଖକୁ ଯାଇଥିଲେ। ସେ ସାଧୁର ନାମ ହଉଛି କ'ଣ ଥିଲା ନା HK, HK ବାବା, HK ବାବା। HK ମାନେ ହଉଛି କ'ଣ ନା ହରେ କୃଷ୍ଣ ବାବା, ହରେ କୃଷ୍ଣ, HK ବାବା। ସିଏ ପୁଣି ଯାଇକି ତା ବାପା କହିଲେ ଯେ ପିଲାଙ୍କର ପାଠ ହଉନାହିଁ, ମନେ ରହୁନି, 29ଟା ରାଜ୍ୟ ମନେ ରହୁନି, କ'ଣ କରାଯିବ? ନା 29ଟା ରାଜ୍ୟକୁ ମନେ ରଖିବା ପାଇଁ ହରେ କୃଷ୍ଣ ବାବା କହିଲେ, ପିଲାମାନେ ତମ ବିଦ୍ୟାଳୟରେ କ'ଣ ପୂଜା ହୁଏ ନା ଜିଏସ୍ ପୂଜା କରିବ, ଜିଏସ୍। ତେବେ ପିଲାମାନେ, ଜିଏସ୍ ମାନେ କ'ଣ ରେ? ଜିଏସ୍ ପୂଜା ମାନେ କ'ଣ? ଜିଏସ୍ ପୂଜା ମାନେ ଗଣେଶ ପୂଜା। କ'ଣ ହଉଛି ନା ଗଣେଶ ପୂଜା, ଜିଏସ୍ ପୂଜା କରିବ। ସେ ବି କେମିତି କରିବ ନା ସେ ବି 3T5M, ତିନି ସମୟ ଗଣେଶଙ୍କୁ ପାଞ୍ଚ ଥର କରିକି ଡାକିବ। ହେଲା, ତିନି ସମୟ ଗଣେଶଙ୍କୁ କେତେଥର ଡାକିବ ନା ପାଞ୍ଚ ଥର କରିକି ଡାକିବ, ଥ୍ରୀ ଟାଇମ୍ ଡାକିବ, କିନ୍ତୁ ପାଞ୍ଚ ଥର କରିକି ଡାକିବ। ତେବେ ବର୍ତ୍ତମାନ କ'ଣ ହେଲା ନା ଇଏ ବର୍ତ୍ତମାନ ଘରକୁ ଚାଲି ଆସିଲେ। ତେବେ ଦେଖ ପିଲାମାନେ, ଆମେ ଏଇ ଏତିକ ଏଇ ଗପରୁ ଆମେ 29ଟା ରାଜ୍ୟର ନାମ କେମିତି ଜାଣିବା ଦେଖ। ତାହେଲେ ଆମେ କ'ଣ ଜାଣିଲେ ନା ବ୍ରୋନ୍ ସି। ଦେଖ, ବିରୁ ଗୋଟେ ରାଜ୍ୟର ନାମ ହେଇପାରିବ କି ନାହିଁ? ବିରୁ ଗୋଟେ ରାଜ୍ୟ ନାମ ହେଇପାରିବ ବିହାର। ବିରୁ ହେଇପାରିବ କ'ଣ? ବିହାର।
ଆର୍ ରୁ ହେଇପାରିବ ରାଜସ୍ଥାନ, ଆର୍ ରୁ ହେଇପାରିବ ରାଜସ୍ଥାନ। ଓ ରୁ ହେଇପାରିବ କ'ଣ? ଓଡ଼ିଶା। ଏନ୍ ରୁ ହେଇପାରିବ ନାଗାଲାଣ୍ଡ, ଏନ୍ ରୁ ହେଇପାରିବ ନାଗାଲାଣ୍ଡ। ସି ରୁ ହେଇପାରିବ, ସି ରୁ କ'ଣ ହେଇପାରିବ? ସି ରୁ ହେଇପାରିବ କ'ଣ? ସି ରୁ ଛତିଶଗଡ଼ ହେଇପାରିବ, ଛତିଶଗଡ଼। ସି ରୁ ହେଇପାରିବ ଛତିଶଗଡ଼। ସେପରି ଭାବରେ ଦେଖ ପିଲାମାନେ, ଥ୍ରୀ ଟାଇମ୍। ତାପରେ ଏଚ୍ ଅଛି, କେ ଅଛି, HK, HK। H ରୁ କ'ଣ ହେଇପାରିବ? ହରିୟାଣା ବା ହିମାଚଳ ପ୍ରଦେଶ। କେ ରୁ ହେଇପାରିବ କେରଳ ବା କର୍ଣ୍ଣାଟକ। ସେପରି ସେମିତି ଜି ରୁ ହେଇପାରିବ ଗୁଜରାଟ। ସେହିପରି ଏସ୍ ରୁ ହେଇପାରିବ, କ'ଣ ହେଇପାରିବ? ଏସ୍ ରୁ କୋଉ ରାଜ୍ୟ ହେଇପାରିବ? ଏସ୍ ରୁ କ'ଣ ହେଇପାରିବ? ଏସ୍ ରୁ ସିକିମ ହେଇପାରିବ। ଏସ୍ ରୁ ହେଇପାରିବ ସିକିମ। ସେହିପରି ଭାବରେ କ'ଣ କୁହାଗଲା ନା ସେ 3 time 5 ml, 3ରୁ ତିନୋଟି ରାଜ୍ୟ ହବ, 5ରୁ ପାଞ୍ଚଟି ରାଜ୍ୟ ହବ। ଟି ରୁ ରାଜ୍ୟ ହବ ତେଲେଙ୍ଗାନା, ଏମ୍ ରୁ ହବ ମଧ୍ୟପ୍ରଦେଶ। ତାପରେ ବି ଟି ରୁ ବି ରହିଛି ପାଞ୍ଚଟି ରାଜ୍ୟ, ଆଉ 5ରୁ ପାଞ୍ଚଟା ରାଜ୍ୟ ନାମ ହବ, 3ରୁ ତିନିଟା ରାଜ୍ୟର ନାମ ହବ। ତେଣୁ ଏମିତି କରିକି ପିଲାମାନେ ଦେଖିବ, ସର୍ବମୋଟ 29ଟା ରାଜ୍ୟର ନାମ ହେବ। ତେବେ ଆମେ ଗପ ମାଧ୍ୟମରେ 29ଟା ରାଜ୍ୟର ନାମ ମନେ ରଖିବା। ତେବେ ଡାକ୍ତର ପାଖକୁ ଗଲୁ, ଡାକ୍ତର ଦେଲେ ବ୍ରନ୍ସି ମେଡିସିନ। ବ୍ରନ୍ସି ମେଡିସିନ ଖାଇଲା ପରେ ବି ରୁ କୋଉ ରାଜ୍ୟ, ଆର୍ ରୁ କୋଉ ରାଜ୍ୟ, ଓ ରୁ କୋଉ ରାଜ୍ୟ, ଏନ୍ ରୁ କୋଉ ରାଜ୍ୟ, ସି ରୁ କୋଉ ରାଜ୍ୟ। ତାପରେ ଜି ଏଚ୍ କେ ବାବା ମାନେ ହରେ କୃଷ୍ଣ ବାବା, ହରେ କୃଷ୍ଣ ବାବାଙ୍କ ପାଖକୁ ଗଲୁ, ତାଙ୍କ ନାମ ପୁରା ଲେଖିଦବ ହରେ କୃଷ୍ଣ। ଏଚ୍ ରୁ ଗୋଟେ ରାଜ୍ୟ ହବ, ଏ ରୁ ଗୋଟେ ରାଜ୍ୟ ହବ, ଆର୍ ରୁ ଗୋଟେ ରାଜ୍ୟ ହବ, ପୁଣି ଏ ରୁ ଗୋଟେ ରାଜ୍ୟ ହବ, କେ ରୁ ଗୋଟେ ରାଜ୍ୟ ହବ, ସବୁରୁ ଗୋଟେ ଗୋଟେ ରାଜ୍ୟ ଆସିବ। ଏମିତି କ'ଣ ହବ ନା ବାବାଙ୍କର ଜିଏସ୍ ପୂଜା ଏବଂ ଡାକ୍ତରଙ୍କର ବ୍ରୋନ୍ସି ଭିଟାମିନ୍, ପ୍ରତ୍ୟେକ ବର୍ଣ୍ଣରୁ ଲେଟରରୁ ଗୋଟେ ଗୋଟେ ରାଜ୍ୟର ନାମ ମନେ ରଖିବ। ତେବେ ପିଲାମାନେ ଦେଖ, ସୁନ୍ଦର ଭାବରେ ସର୍ଟ ଟ୍ରିକ୍ରେ ମନେ ରହିଲା କି ନାହିଁ 29ଟା ରାଜ୍ୟର ନାମ? ତେବେ ପିଲାମାନେ, ଏହିପରି ଭାବରେ ସର୍ଟ ଟ୍ରିକ୍ ମାଧ୍ୟମରେ ମୁଁ ତମକୁ ନେକ୍ସଟ କ୍ଲାସରେ କ'ଣ କରିବି ନା ସାତଟି କେନ୍ଦ୍ର ଶାସିତ ଅଞ୍ଚଳର ନାମ, ଏହାର ରାଜଧାନୀ କିପରି ଭାବରେ ମନେ ରଖିବ, ତାକୁ ମଧ୍ୟ ମୁଁ ଡିସ୍କସନ କରିବି, ଆଲୋଚନା କରିବି। ଯଦି କୌଣସି ତମର ଡାଉଟ୍ ଥାଏ, ତେବେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ଡେସ୍କ୍ରିପସନ ମାଧ୍ୟମରେ ଥିବା ଲିଙ୍କକୁ ଯାଅ ଏବଂ ସେଠି କ'ଣ କରିବ ନା ଭିଡ଼ିଓକୁ ପୁରା ଦେଖିବା ପାଇଁ ଚେଷ୍ଟା କର। ଏବଂ ସମସ୍ତ କମ୍ପିଟିଭ ଏକ୍ଜାମର ପିଲାମାନେ ଏହାକୁ କିପରି ଭାବରେ ସର୍ଟରେ ମନେ ରଖିବ, ଏହାର ପ୍ରତ୍ୟେକ ରାଜ୍ୟର ଯେପରି ଭାବରେ ପିଲାମାନେ ଦେଖ, ଚେନ୍ନାଇ, ହଁ, ସେପରି କ'ଣ ଅଛି ନା ଚେନ୍ନାଇ। ଚେନ୍ନାଇ କୋଉ ରାଜ୍ୟର ରାଜଧାନୀ? ଚେନ୍ନାଇ କୋଉ ରାଜ୍ୟର ରାଜଧାନୀ ହେଇପାରିବ? ଚେନ୍ନାଇ କୋଉ ରାଜ୍ୟର ରାଜଧାନୀ ହେଇପାରିବ? ହଁ, ତାମିଲନାଡୁର ରାଜଧାନୀ ଚେନ୍ନାଇ ହେଇପାରିବ। ତାମିଲନାଡୁର ରାଜଧାନୀ ଚେନ୍ନାଇ। ତେବେ ଦେଖ ପିଲାମାନେ, ତାମିଲନାଡୁର ଲୋକମାନେ କ'ଣ ପିନ୍ଧନ୍ତି ରେ? ତାମିଲନାଡୁ ଲୋକମାନେ କ'ଣ ପିନ୍ଧନ୍ତି? ଧୋତି ପିନ୍ଧନ୍ତି। କ'ଣ ପିନ୍ଧନ୍ତି? ଧୋତି ପିନ୍ଧନ୍ତି। ଧୋତିରେ ଚେନ୍ ଥାଏ କି? ଧୋତିରେ ଚେନ୍ ଥାଏ କି? ସେମିତି ଲେଖିବ, ଚେନ୍ ନାଇଁ, ଚେନ୍ ନାଇଁ। ବୁଝିହେଲା କି ନାଇଁ? ଧୋତିରେ ଚେନ୍ ନାହିଁ, ଚେନ୍ ନାହିଁ। ତେଣୁ ସର୍ଟ ଟ୍ରିକ୍ କେମିତି ମନେ ରଖିବ ଦେଖ। ମୁଁ ସେମିତି ନେକ୍ସଟ କ୍ଲାସରେ ତମକୁ ଏଇଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ପ୍ରସ୍ତୁତ ଥାଅ ଏବଂ ଏହାକୁ ମନେ ରଖିବା ପାଇଁ ମଧ୍ୟ ପ୍ରସ୍ତୁତ ଥାଅ। ତେଣୁ ଆହୁରି ବହୁତ ସୁନ୍ଦର ରହିଛି କମ୍ପିଟିଭ ପିଲା ଏକ୍ଜାମ, ଯୋଉ ତମମାନଙ୍କର ଆସନ୍ତା ଯେତିକ କ୍ୟାରିୟର ରହିଛି, ଏକ୍ଜାମ ଆସୁଛି ନା, ତେବେ କୌଣସି ପରୀକ୍ଷାରେ ତମର ଅସୁବିଧା ହବନି। ଏଇଭଳି ଭାବରେ ସୁନ୍ଦର ଭାବରେ ତମେ ମନେ ରଖିପାରିବ। ତେବେ ଏଭଳି ଆଗକୁ ଭିଡ଼ିଓ ଦେଖିବା ପାଇଁ ପ୍ରସ୍ତୁତ ଥାଅ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କର। ନମସ୍କାର, ଜୟ ହିନ୍ଦ।